ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦୋଳଗୋବିନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମଗ୍ର ପୃଥିବୀ ଆଜି ବସନ୍ତର ପାଦଟିପରେ ନିର୍ଝରିତ। ସବୁଆଡ଼େ ବସନ୍ତର ପାଦଟିପ। ଅପୂର୍ବ ଏ ସୃଷ୍ଟି ବିବର୍ତ୍ତମାନ ଗତିରେ ଗୋଟିଏ ପରେ ଗୋଟିଏ ଋତୁ ଗଡ଼ି ଚାଲିଛି। ଆଜି ଆସିଛି ଧରାପୃଷ୍ଠକୁ ବସନ୍ତର ଆଗମନ। ଆସନ୍ତୁ ଆଜି ଶୁଣିବା ବସନ୍ତର ଆଗମନରେ ପ୍ରେମମୟ ଠାକୁର କୃଷ୍ଣ। ଋତୁରାଜ ବସନ୍ତ ସବୁ ଋତୁଙ୍କର ମଧ୍ୟରେ ଶ୍ରେଷ୍ଠତମ ବୋଲି ନାଁ ତାଙ୍କର ଋତୁରାଜ ବସନ୍ତ। ଘୁମନ୍ତ ଶୀତ ଚାଲିଯାଇଛି ଧରାପୃଷ୍ଠରୁ। କମଳ ଘୋଡ଼େଇ ହେବାର ଯେଉଁ ଘୋଡ଼ଣୀ ଲୋକମାନେ ଭୁଲି ଯାଇଛନ୍ତି ତାକୁ। ସୂର୍ଯ୍ୟଙ୍କର ଉତ୍ତରାୟଣ ଆକାଶ ମାର୍ଗରେ ଆସ୍ତେ ଆସ୍ତେ କ୍ଷିପ୍ର ଗତିରେ କିରଣ ବିକିରଣ କରୁଛନ୍ତି ସୂର୍ଯ୍ୟ ଦେବତା। ପ୍ରକୃତି ସବୁ କଲ୍ଲୋଳିତ ହୋଇ ଉଠିଛନ୍ତି। ଆମ୍ବ ଗଛରେ ବଉଳର ବାସ୍ନା, ସେ ବଉଳର ବାସ୍ନାକୁ ଘୁମନ୍ତ କରିବା ପାଇଁ ନାଲି ନାଲି କାଇ ପିମ୍ପୁଡ଼ିମାନେ ସବୁ ଧରାପୃଷ୍ଠରେ ବୁଲୁଛନ୍ତି। ସମସ୍ତ ଗଛଲତା ସବୁ ମନ ଭରି ଆଜି ହସୁଛନ୍ତି, କାରଣ ଘୁମନ୍ତ ବସନ୍ତର ସ୍ପର୍ଶରେ ସମସ୍ତଙ୍କର ମନରେ ଆଜି ଏକ ଉଚ୍ଚାଙ୍ଗ ଭାବନା। କାହିଁକି ନା ଏ ବସନ୍ତ ଆସିଛି। ବସନ୍ତ କେମିତି ଆସୁଛି? ବସନ୍ତ ଆସିଲା ମଳୟ ସମୀରେ, ହିମ ଶୀତଳ ପରଶ, ପଲ୍ଲବ ଉହାଡ଼ୁ ଗାଉଛି କୋଇଲି, ସାତ ସୁର ଦେଇ କୋଧ। ବସନ୍ତ ଆସୁଛି କେମିତି ନା ପଲ୍ଲବର ଉହାଡ଼ ଭିତରୁ ବସନ୍ତ ଆଜି ଆଗମନ କରିଛି। ତା ଭିତରେ କୋଇଲିର କୁହୁତାନ, ତା ଭିତରେ ଆମ୍ବ ଗଛର ବଉଳ, ସବୁ ବୃକ୍ଷମାନେ ପଲ୍ଲବିତ ହୋଇଛନ୍ତି, ନଦୀମାନେ ପୂର୍ଣ୍ଣ ଗର୍ଭା ହୋଇଛନ୍ତି। ଆକାଶ ଆଜି ଉତ୍ତରାୟଣରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଆସ୍ତେ ଆସ୍ତେ ଧରାପୃଷ୍ଠକୁ ଧୀମନ୍ତ ଘୁମନ୍ତ କରି ଲାଗିଛି। ଏହିପରି ପରିବେଶରେ ବସନ୍ତର ଆଗମନ ହୋଇଛି। ବସନ୍ତ ଦେଖି ଆଜି ସମସ୍ତଙ୍କ ମନରେ ଯେମିତି ଉତ୍ଫୁଲ୍ଲିତର ଭାବନା, ସତେ ଯେମିତି ବସନ୍ତ ଆସୁଛି କେମିତି ନା ଚଞ୍ଚଳ ଚିତ୍ତ ଯେ ଜଗତ ଜନ, ମଳୟ ମହକେ ଚଉଦିଗ ବାସେ, ଦୋଳେ ବିଜେ ହେବେ ଯେ ଶ୍ୟାମ ଘନ। ଏଇ ବସନ୍ତ ଋତୁରେ ଆଗକୁ ଆସୁଛନ୍ତି ଦୋଳ ପୂର୍ଣ୍ଣମୀ। ପ୍ରଭୁ ଦୋଳଗୋବିନ୍ଦ ପ୍ରଭୁ, ଖାଲି ଯେ ମଣିଷ ବସନ୍ତରେ ଆଜି ହସୁଛି ତା ନାହିଁ, ପ୍ରଭୁ ମଧ୍ୟ କହୁଛନ୍ତି, ଆରେ ମୁଁ କ'ଣ ରଙ୍ଗ ଖେଳିବାକୁ ଭଲ ପାଏନି? ଏ ସାତ ରଙ୍ଗ ଭିତରେ ମୁଁ ବି ସଜା ହୁଏ। ଆଗକୁ ଆସିବେ ଦୋଳଗୋବିନ୍ଦ, ଦୋଳ ଠାକୁର ପ୍ରଭୁ ପୂର୍ଣ୍ଣମୀରେ ରାସ ପୂର୍ଣ୍ଣମୀ କରିବେ, ବସନ୍ତ ପୂର୍ଣ୍ଣମୀର ରାସ, ଯିଏକି ହେଉଛନ୍ତି ରାସିକ ଶେଖର ରାସ ଶିରୋମଣି, ରାସ ରାଜ ରସିକ ରାଜ ପ୍ରଭୁ କୃଷ୍ଣ, ଯାହା ଯିଏ ହେଉଛନ୍ତି ପ୍ରେମର ଠାକୁର। ବୁଝନ୍ତିନି ସେ କିଛି, କିଏ ମୋତେ କ'ଣ ନୈବେଦ୍ୟ ଦେଲା, ବୁଝନ୍ତିନି କିଏ ମୋତେ କ'ଣ ପ୍ରସାଦ ଦେଲା, ବୁଝନ୍ତିନି କିଏ ମୋତେ କ'ଣ ସମର୍ପଣ କଲା। ପ୍ରଭୁ କହୁଛନ୍ତି କ'ଣ ନା ଯିଏ ମୋତେ ପ୍ରେମରେ ବାନ୍ଧି ଦେଇପାରିଲା, ମୁଁ ହେଉଛି ତାର ଠାକୁର, ସେ ହେଉଛି ମୋର ପ୍ରେମିକାଟିଏ। ଆଜି ସେଇ ରସରାଜ ଶିରୋମଣି ଦେଖୁଛନ୍ତି ଯେତେବେଳେ ସବୁଆଡ଼େ ବସନ୍ତର ଋତୁର ଆଗମନ, ପ୍ରଭୁଙ୍କର ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଛି। ଆରେ ମୁଁ ଟିକେ ରଙ୍ଗ ଖେଳନ୍ତିନି ଏ ଧରା ପୃଷ୍ଠରେ? ସମସ୍ତେ ରଙ୍ଗ ଖେଳିବା ପାଇଁ ଅସ୍ଥିର ମନ। ଆଜି ସବୁଆଡ଼େ ବସନ୍ତର ଆଗମନ, ମଣିଷ ମନରେ ଉତ୍ଫୁଲ୍ଲିତର ଭାବନା। ନଦୀ ସବୁ ଉତ୍ଫୁଲ୍ଲିତ ହେଉଛନ୍ତି, ପଲ୍ଲବ ସବୁ ପଲ୍ଲବିତ ହେଉଛନ୍ତି, ବୃକ୍ଷଲତା ସମସ୍ତଙ୍କର ଭିତରେ ଏକ ଆନନ୍ଦର ପରିସୀମା ଖେଳି ଯାଉଛି। ବୃକ୍ଷ ସବୁ କହୁଛନ୍ତି, ମୋ ଭିତରେ ଲଦି ହେଇଥିବା ଫୁଲ ସବୁ ବସନ୍ତର ସେଇ ସ୍ପର୍ଶ ସବୁ ପାଇ ଆଜି ଦୋଳାୟମାନ ହେଉଛନ୍ତି। ସେଇ ଦୋଳଗୋବିନ୍ଦ ପ୍ରଭୁ ମଧ୍ୟ କହୁଛନ୍ତି, ଆରେ ଫୁଲମାନେ, ତୁମେ ମଧ୍ୟ ମୋତେ ସଜ କରିଦିଅ, ମୁଁ ଆଜି ଯିବି ଦାଣ୍ଡକୁ। କୋଉଠିକି ନା ମୋର ପ୍ରେମିକମାନେ, ମୋର ପ୍ରେମୀମାନେ, ଯିଏ ମୋତେ ଖୋଜିଛନ୍ତି, ଯିଏ ମୋତେ ଲୋଡ଼ିଛନ୍ତି, ଯିଏ ମୋତେ କାନ୍ଧରେ ବସେଇ ବୁଲେଇବାକୁ ଇଚ୍ଛା କରିଛନ୍ତି, ସେଇମାନଙ୍କ ପାଖକୁ ମୁଁ ଆଜି ଯିବି। କେମିତି ଯିବି? ଆଜି ଦୋଳ ଗୋବିନ୍ଦ ଦାଣ୍ଡେ ଠିଆ, ଆଜି ଦୋଳ ଗୋବିନ୍ଦ ଦାଣ୍ଡେ ଠିଆ, ବିମାନ ଭିତରେ ରାଧା କୃଷ୍ଣ ବସି, ବିମାନ ଭିତରେ ରାଧା କୃଷ୍ଣ ବସି, ଦାଣ୍ଡେ ହେଉଛନ୍ତି ଭୋଗ ଖିଆ, ଆଜି ଦୋଳ ଗୋବିନ୍ଦ ଦାଣ୍ଡେ ଠିଆ। ଆଗକୁ ପ୍ରଭୁ ଭାବୁଛନ୍ତି, ମୁଁ ବିମାନରେ ବସିଥିବି, ଝୁଲି ଝୁଲି ଯାଉଥିବି, ବସନ୍ତର ସ୍ପର୍ଶ ମୋତେ କରୁଥିବ, ମଳୟ ସବୁ ମୋ ଦେହରେ ସ୍ପର୍ଶ କରିକି ଯାଉଥିବେ, ଭ୍ରମର ତାର କୁହୁତାନ ଗାଉଥିବ। ଯେତେବେଳେ ମୁଁ ଯାଉଥିବି ଦାଣ୍ଡ ଦାଣ୍ଡରେ, କେମିତି ମୁଁ ଯାଉଥିବି ନା ମୋ ଭକ୍ତମାନେ ମୋତେ କାନ୍ଧେଇକି ନେଉଥିବେ, ଆଉ ସେ ମଳୟ ଶିଖରକୁ ଚୋରି କରିକି ଯେଉଁ ମଳୟ ପବନ ବହୁଥିବ, ସେ ମୋତେ ସ୍ପର୍ଶ କରୁଥିବ, ସେଇ ସ୍ପର୍ଶ ମୋର ପ୍ରେମିକମାନଙ୍କ ପାଖରେ ଲାଗୁଥିବ, ତାଙ୍କର ସ୍ପର୍ଶ ମୋ ପାଖରେ ଲାଗୁଥିବ, କି ଆନନ୍ଦରେ ଅଭିଭୂତ ହେବି ମୁଁ। ମଳୟ ଶିଖର ଶିରି ଚୋରି କରି ବୋହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। ମଳୟ ମଳୟ ମନ୍ଦ ମନ୍ଦ ପବନ ବହୁଛି, ପ୍ରଭୁ ଦାଣ୍ଡରେ ବୁଲିବେ, ସୁମନାଙ୍କର ବାସ ଚୋରାଇ ନେବ ବୋଲି ସୁମନା କହୁଛି, ପବନ କହୁଛି। ଏତେ ମନ୍ଦ ମନ୍ଦ ପବନ ବହୁଛି ଯେ ସବୁ ସୁମନା ମାନେ ଭାବୁଛନ୍ତି, ଆମ ବାସ କ'ଣ ଚୋରେଇ ନେବେ କି ପ୍ରଭୁ? ଆଉ କ'ଣ ଭାବୁଛନ୍ତି ଭ୍ରମର ମାନେ? ନା ଭ୍ରମର ମାନେ କହୁଛନ୍ତି, ଏ ଯେଉଁ ମଧୁ ସଞ୍ଚାରିତ କରିଛନ୍ତି ପ୍ରଭୁ ଏସବୁ ବିଭିନ୍ନ ଫୁଲ ଭିତରେ, ସେଇ ଫୁଲ ଭିତରେ ମଧୁ ସଞ୍ଚାର କରିବାକୁ ହେଲେ ମୋତେ ଯେଉଁ ମଧୁ ଆସ୍ୱାଦନ କରିବାକୁ ହେବ, ଆଜି ସେଇ ମଧୁ ଆସ୍ୱାଦନ କରିବାକୁ ମଧ୍ୟ ଭ୍ରମର ଛାଡ଼ି ଦେଉଛି, କହୁଛି ଯଦି ଆସ୍ୱାଦନ କରିବି ତ ମଧୁ, ଆଜି ପ୍ରଭୁ ଯେଉଁ ଦୋଳଗୋବିନ୍ଦ ପ୍ରଭୁ ଆସିବେ ଦୋଳଯାତ୍ରା ଦେଖିବା ପାଇଁ, ଦୋଳଯାତ୍ରାରେ ବସି ଝୁଲି ଝୁଲି ଆସିବେ। ଆଗକୁ ଆସୁଛି ଦୋଳଯାତ୍ରା, ସମସ୍ତଙ୍କର ମନରେ ଉତ୍ଫୁଲ୍ଲିତ ଭାବନା, ପ୍ରଭୁ ଆଜି ପଦାର୍ପଣ କରିବେ ଧରା ପୃଷ୍ଠରେ। ପ୍ରଭୁ କୁହନ୍ତି, ତମେ କ'ଣ ମୋ ପାଖକୁ ଆସିବ ମୋତେ ପୂଜା କରିବା ପାଇଁ? ଆରେ ସମୟ ଆସିବ, ମୁଁ ବି ତମ ପାଖକୁ ଯିବି, ତମ ସହିତ ହସିବି, ତମ ସହିତ ନାଚିବି, ତମ ସହିତ ମୁଁ ଉତ୍ଫୁଲ୍ଲିତ ହେବି, ରଙ୍ଗ ବୋଳାବୋଳି ହେବି। ରାଧାକୃଷ୍ଣଙ୍କର ଯେଉଁ ପୁରୁଷ ଆଉ ପ୍ରଣୟର ଭାବ, ତାକୁ ମୁଁ ତମ ଭିତରେ ସଞ୍ଚରିତ କରିବି। ଏହିପରି ବସନ୍ତ ରାସ ଭିତରେ ଆଜି ସମୟ ଆସିଛି ପ୍ରଭୁଙ୍କର ସହିତ କେମିତି ପ୍ରଭୁ ଆଜି ବସନ୍ତ ଋତୁରେ ସେଇ କଳା ଠାକୁର, ସେ ଦୋଳଗୋବିନ୍ଦ ପ୍ରଭୁ ଝୁଲି ଝୁଲି ହଲି ହଲି ଯିବେ, ତାଙ୍କ ଭିତରେ ଯେଉଁ ମନୋରମ ପ୍ରେମର ଭାବ ସଞ୍ଚାରିତ କରିବେ, ସେଇ ଦୋଳଗୋବିନ୍ଦ ପ୍ରଭୁ ଆଜି ସଞ୍ଚାରିତ କରିବେ ସମସ୍ତଙ୍କ ମନରେ ପ୍ରେମର ଉଦ୍ଦୀପନା। ତେଣୁ ପ୍ରଭୁ କହୁଛନ୍ତି, ଏ ନାଲି ନେଳି ରଙ୍ଗ ଏଇଥିରେ କ'ଣ ମୁଁ ଖେଳିବି? ଆରେ ତମ ଭିତରେ ଯେଉଁ ପ୍ରେମର ରଙ୍ଗ ଅଛି, ସେଇ ରଙ୍ଗକୁ ମୋ ଦେହରେ ବୋଳି ଦିଅ। ତମ ଭିତରେ ଯେଉଁ ପ୍ରେମର କଥା ଅଛି, ସେଇ କଥାକୁ ମୋ ଭିତରେ ବୋଳି ଦିଅ। ତମ ଭିତରେ ଯେଉଁ ପ୍ରେମର ଭାବନା ଅଛି, ସେଇ ଭାବନାକୁ ମୋ ଦେହରେ ବୋଳି ଦିଅ। ଆସ ସମସ୍ତେ କୁଣ୍ଢା କୁଣ୍ଡି ହେବା, ମୋ କଥା ମୁଁ ତମକୁ କହିବି, ତମ କଥା ମୁଁ ମୋତେ କହିବି। ଏ ହେଉଛି ଦୋଳ ପୂର୍ଣ୍ଣମୀର ଆଗମନ, ଦୋଳ ପୂର୍ଣ୍ଣିର ଭାବନା। ପୁନେଇଟି ଆସେ ଯେତେବେଳେ ମଣିଷ ମନରେ କେତେ ଭାବନା ଆସେ। ଆଜି ବସନ୍ତ ଋତୁର ଆଗମନରେ ଯେତେବେଳେ ଦୋଳ ପୂର୍ଣ୍ଣମୀ ଆଗକୁ ଆସିବାର ପ୍ରଭୁଙ୍କର ମିଳନର କ୍ଷେତ୍ର ଦୋଳ ପୁନେଇରେ ପ୍ରଭୁ ଆସିବେ ଆଉ ଭକ୍ତମାନଙ୍କ ସାଙ୍ଗରେ, ପ୍ରେମୀମାନଙ୍କ ସାଙ୍ଗରେ ମିଳନର ଦୋଳିରେ ଝୁଲିବେ। ଏ ହେଉଛି ପ୍ରଭୁଙ୍କର ବାର୍ତ୍ତା, ଦୋଳ ପୁନେଇର ବାର୍ତ୍ତା। ଭାବନାରେ ଭାବନ୍ତୁ ନା, ଦୋଳଗୋବିନ୍ଦ କେମିତି ଆସିବେ? ମନରେ ଯଦି ଭକ୍ତି ନଥିବ, ମନରେ ଯଦି ପ୍ରେମ ନଥିବ, ରଙ୍ଗ ବୋଳିବାର ମୋର ଅଭିପ୍ରାୟ ନଥିବ, ତାହେଲେ ପ୍ରଭୁଙ୍କୁ ମୁଁ ଦୋଳଗୋବିନ୍ଦରେ ଦେଖିପାରିବି ନାହିଁ। ମୋର ଦୋଳ ବିମାନରେ ଦୋଳଗୋବିନ୍ଦ ପ୍ରଭୁକୁ ମୁଁ ଦେଖିପାରିବି ନାହିଁ। ଏ ଯେଉଁ ସମୟ, ଏ ଯେଉଁ ବସନ୍ତର ପ୍ରଭାବ ମନରେ ଏକ ଉତ୍ଫୁଲ୍ଲିତର ଭାବର ଧାରଣା ଦେଉଛି, ସେ ବସନ୍ତ ଭିତରେ ମନକୁ ହଜେଇ ଦିଅନ୍ତୁ, ମନକୁ ମଜେଇ ଦିଅନ୍ତୁ, ମନକୁ ସବୁବେଳେ ସେଇ ଗୋଟିଏ ବସନ୍ତର କୁହୁତାନ ଭିତରେ, କୋଇଲିର କୁହୁତାନ ଭିତରେ, ତା ଭିତରେ ମନକୁ ସଜାଡ଼ି ଦିଅନ୍ତୁ। ମନ ତୁ ଏଇ ଅବସ୍ଥାରେ ଥା, କାରଣ ବସନ୍ତ ଋତୁ ମନରେ ଏକ ପ୍ରେମର ଭାବ ଜାଗରଣ କରେ। ପ୍ରେମୀ ଠାକୁରଙ୍କୁ ପାଇବାକୁ ହେଲେ ମନରେ ତ ପ୍ରେମ ଆସିବ ନା। ପ୍ରେମ ନ ଆସିଲେ କ'ଣ ଦୋଳଗୋବିନ୍ଦ ପ୍ରଭୁଙ୍କୁ ଆମେ ଦେଖିପାରିବା ବିମାନରେ? ତେଣୁ ସେ ପ୍ରେମୀ ଠାକୁରଙ୍କୁ ପାଇବାକୁ ହେଲେ, ସେ ଦୋଳଗୋବିନ୍ଦଙ୍କୁ ଦୋଳରେ ଦେଖିବାକୁ ହେଲେ ମୋତେ ବସନ୍ତ ଋତୁର ଆଗମନ ଭିତରେ ମୋ ମନରେ ପ୍ରେମର ଭାବକୁ ଜାଗ୍ରତ କରିବାକୁ ପଡ଼ିବ। ଯେଉଁ ବସନ୍ତକୁ ଆଜି ଆମେ ଦେଖୁଛେ, ଆମେ ସ୍ପର୍ଶ କରୁଛେ, ସେ ବସନ୍ତର ପାଦ ଟିପଟା କେତେ ସୁନ୍ଦର ଆମ ପାଇଁ, କେତେ ସୁନ୍ଦର ସାବଲୀଳ, କେତେ ବସନ୍ତର ପାଦ ଟିପଟା ମନରେ କେମିତି ପ୍ରେମ ଭାବର ଜାଗ୍ରତ କରାଏ, ତାକୁ ଆଜି ଆମେ ଭଗବାନ ପ୍ରେମୀ ଠାକୁର ଆସିବା ପର୍ଯ୍ୟନ୍ତ ସେ ଭାବନାକୁ ସାଇତି ରଖିଥିବା। କେମିତି ଆସୁଛନ୍ତି ବସନ୍ତ ଆଜି ପ୍ରେମୀ ଠାକୁରଙ୍କୁ ଆମେ ଅଭିନନ୍ଦନ ଜଣାଇବା ପାଇଁ। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମଦେବ ହତ ହୋଇ ମହାମତ ପଞ୍ଚମ ସ୍ୱରରେ ଗାଇଲା। ଆଜି ସମସ୍ତଙ୍କ ମନ ଭିତରେ କାମଦେବ ଆଜି ପଞ୍ଚମ ବାଣକୁ ତାକୁ ପ୍ରକ୍ଷେପ କରିଛନ୍ତି। କାରଣ କାମଦେବଙ୍କର ବାଣ ନ ଆସିଲେ ମନରେ ପ୍ରେମ ଭାବ ଜାଗ୍ରତ ହୁଏ ନାହିଁ। ପ୍ରେମୀ ଠାକୁରଙ୍କୁ ପାଇବା ନା, ତେଣୁ ମନରେ ପ୍ରେମ ଭାବ ନହେଲେ, ମନରେ ପ୍ରେମିକାର ଭାବ ସଞ୍ଚାରଣ ନହେଲେ, ନିଜକୁ ଗୋପୀଟିଏ କରିନଦେଲେ ପ୍ରଭୁ କେବେ ଦୋଳଗୋବିନ୍ଦରେ ମୋତେ ଦେଖାଦେବେ ନାହିଁ। ଦୋଳଗୋବିନ୍ଦ ଠାକୁର ଦୋଳ ବିମାନରେ ମୋତେ ଦେଖାଦେବେ ନାହିଁ। ଯେତେବେଳେ ମୁଁ ନିଜକୁ ଗୋପୀଟିଏ କରିଦେବି, ହେ ପ୍ରଭୁ ତମେ ହେଉଛ ମୋର, ମୁଁ ହେଉଛି ତମର ରସିକ ଶିରୋମଣି ପ୍ରଭୁ ନା। ରସକୁ ସେ ଭଲ ପାଆନ୍ତି, ପ୍ରେମକୁ ସେ ଭଲ ପାଆନ୍ତି। ଅନୁଭବରେ ପ୍ରେମ ଟିକେ ତାଙ୍କ ପାଖରେ ଢାଳିଦେଲେ ପ୍ରଭୁ ରସଶେଖର ପ୍ରଭୁ, ରସ ଶିରୋମଣି ପ୍ରଭୁ, ପ୍ରେମିକା ପ୍ରଭୁ, ପ୍ରେମିକାର ରସ ଶିରୋମଣି ରସ ରାଜ ଶେଖର ପ୍ରଭୁ କୃଷ୍ଣ, ତାଙ୍କୁ ଦର୍ଶନ ପାଇବା ସହଜ ହୋଇଯାଏ। ଯେତେବେଳେ ମଣିଷ ମନରେ ପ୍ରେମର ଭାବ ଟିକେ, ତାର ପ୍ରେମର ବୀଜ ଟିକେ ବପନ କରେ ତା ଭିତରେ, ସେତେବେଳେ ପାଗଳ ହୋଇଯାଆନ୍ତି ମଦନ ମୋହନ ଠାକୁର, ପାଗଳ ହୋଇଯାଆନ୍ତି ଦୋଳଗୋବିନ୍ଦ ଠାକୁର। କେମିତି ମୁଁ ଯିବି, ରଙ୍ଗର ଖେଳ ଖେଳିବି ସେମାନଙ୍କ ସାଙ୍ଗରେ। ଆସିବ ପୂର୍ଣ୍ଣମୀ, ପ୍ରଭୁ ଆସିବେ ପୂର୍ଣ୍ଣମୀରେ। କେମିତି ଆସିବେ ପ୍ରଭୁ ସମସ୍ତଙ୍କୁ ଦେଖାଦେବା ପାଇଁ? ସେଇଥିପାଇଁ ପୂର୍ଣ୍ଣମୀରେ ସମସ୍ତେ ଅପେକ୍ଷା କରିଛନ୍ତି ଦୋଳ ପୂର୍ଣ୍ଣମୀକୁ। ମନରେ ଉଦ୍ଭାସିତ ପ୍ରେମ, ପ୍ରଭୁ ମୋର ଆସିବେ, ପ୍ରେମର ଠାକୁର ଆସିବେ, ମୁଁ ପ୍ରେମ ଦେବି ଆଉ ସେ ମୋ ପ୍ରେମରେ ବନ୍ଧା ହେବେ। ସେଇ ପ୍ରଭୁ ଆସିବେ କୋଉଦିନ ନା ମଧୁମାସ ଅନ୍ତେ ପୂର୍ଣ୍ଣିମା ସନ୍ତେ ହୁଅନ୍ତି ଉଚ୍ଚାଟ ଶ୍ୟାମ ସୁନ୍ଦର, ଗୋପାଙ୍ଗନା ରାଧାରାଣୀ ସଙ୍ଗେ ଆନନ୍ଦେ ଖେଳିବେ ରଙ୍ଗ ବୀର। ପ୍ରଭୁ ପୂର୍ଣ୍ଣିମାକୁ ଅପେକ୍ଷା କରିଛନ୍ତି। ଏ ହେଉଛନ୍ତି ବସନ୍ତ ପୂର୍ଣ୍ଣିମାର ରାସ କ୍ଷେତ୍ର ପ୍ରଭୁଙ୍କର। ପ୍ରଭୁ ଆସିବେ ବିମାନରେ, କାହା ସାଙ୍ଗରେ ନା ରାଧାରାଣୀଙ୍କର ସାଙ୍ଗରେ। ରାଧାରାଣୀଙ୍କ ସାଙ୍ଗରେ ନିଜେ ପ୍ରେମ କଥା କହି କହି ଆସିବେ। ମୁଁ ଖାଲି ରାଧାରାଣୀଙ୍କ ସାଙ୍ଗରେ ପ୍ରେମ କରେନି, ମୁଁ ତମ ସାଙ୍ଗରେ ମଧ୍ୟ ପ୍ରେମ କରିପାରେ। ତମେ ମୋତେ ସେମିତି ପ୍ରେମିକା ଆଖିରେ ଚାହଁ, ତମେ ମୋତେ ସେମିତି ପ୍ରେମିକା ହୃଦୟରେ ଥରେ ଦେଖ, ତମେ ମୋତେ ସେମିତି ପ୍ରେମର ଚକ୍ଷୁରେ ଥରେ ଦେଖିବାର ପ୍ରୟାସ କର। ରାଧାରାଣୀଙ୍କ ସାଙ୍ଗରେ ପ୍ରଭୁ ଆସିବେ ମା ଦୋଳଗୋବିନ୍ଦ ଦୋଳ ବିମାନ ଚଢ଼ି ଦାଣ୍ଡ ଦାଣ୍ଡରେ ସମସ୍ତଙ୍କ ଘରେ ଠିଆ ହେବେ। ଦୋଳ ଠାକୁର ପ୍ରଭୁ, ମୁଁ କିଛି ତୋ ପାଖକୁ ଚାହୁଁନି, ଖଇ ଉଖୁଡ଼ା ଟିକେ ମୋତେ ତୁ ଯଦି ଦେଇଦେବୁ ମୋତେ, ତାହେଲେ ସେଇଥିରେ ମଧ୍ୟ ମୁଁ ସନ୍ତୁଷ୍ଟ ହେବି। କାନ୍ଧରେ କାନ୍ଧେଇ ଆସିବେ କାନ୍ଧୁଆ ମାନେ। ଦୋଳଗୋବିନ୍ଦ ଠାକୁରଙ୍କୁ କାନ୍ଧରେ ବସେଇଲେ ଯେଉଁ ଆନନ୍ଦ, ଯେଉଁ ଉତ୍ଫୁଲ୍ଲିତ, ଯେଉଁ ଭାବଧାରା, ଯେଉଁ ରସର ଅବତାରଣା ହୁଏ, କୋଟି ଜନ୍ମର ଶ୍ରମ ସବୁ ସତେ ଯେମିତି ଲିଭିଯାଏ ସେ କାନ୍ଧରେ କାନ୍ଧେଇଥିବା କାନ୍ଧୁଆମାନଙ୍କୁ ଦେଖିଲେ। ଘଣ୍ଟ ଘଣ୍ଟା ବାଦ ସବୁକିଛି ଭିତରେ ପ୍ରଭୁ ହଲି ହଲି ଝୁଲି ଝୁଲି ନିଜର ସମସ୍ତ କ୍ଳାନ୍ତ ଅବସନ୍ନ ମନକୁ ପଛରେ ପକେଇ ଦେଇ ଆସନ୍ତି। ଆରେ ମୁଁ ଯାଉଛି, ଆଗକୁ ଅଛି ପୁରା ଦୋଳ ପୁନେଇ, ଉଠ ସଜବାଜ ହୁଅ, ଯିବାନି ଆଗକୁ ପୁରା ଦୋଳ ପୁନେଇ। ସମସ୍ତଙ୍କ ଭିତରେ ପ୍ରେମର ଉତ୍ଫୁଲ୍ଲତା, ବସନ୍ତର ଆଗମନ, ତା ଭିତରେ ପୁଣି ପ୍ରେମ। କାରଣ କାମଦେବ ସମସ୍ତଙ୍କର ମନରେ ପ୍ରେମର ବୀଜକୁ ବପନ କରନ୍ତି ଏଇ ଋତୁରେ, ଏଇ ଋତୁରାଜ ବସନ୍ତରେ। କିଏ ଏଇଠି ଖୁସି ହେଇପାରେନି ନା ଯେଉଁ ରମଣୀର କାନ୍ତ ସୁଦୂର ପ୍ରଦେଶରେ ଥାଏ, ସିଏ ବସନ୍ତ ଋତୁରେ ସିଏ ନିଜେ ଦୁଃଖ ପ୍ରକାଶ କରେ। କାରଣ ବସନ୍ତ ଋତୁ ହେଉଛି ଗୋଟେ ମିଳନର ଋତୁ। ବସନ୍ତ ଋତୁରେ ଶୃଙ୍ଗାର ମନର ଅବତାରଣା ହୁଏ। ବସନ୍ତ ଋତୁରେ ଶୃଙ୍ଗାର ପ୍ରେମର ଭାବଧାରା ସୃଷ୍ଟି ହୁଏ। ମୋ ପ୍ରଭୁ ତ ଶୃଙ୍ଗାରୀ ପ୍ରଭୁ ନା, ଶୃଙ୍ଗାର କରିବାକୁ ଭଲ ପାଆନ୍ତି, ଶୃଙ୍ଗାରରେ ସଜେଇ ହେବାକୁ ଭଲ ପାଆନ୍ତି। ନିଜେ ସଜେଇ ହେଇଥିବେ ପ୍ରଭୁ, ରାଧାରାଣୀ ମଧ୍ୟ ସଜେଇ ହୋଇକି ବସିଥିବେ। ଆସିବ ହଲି ହଲି ବସନ୍ତର ଆଗମନରେ ପ୍ରଭୁ ରସିକ ଶେଖର ଭକ୍ତମାନଙ୍କ ସହିତ ମିଳିବା ପାଇଁ ଯେଉଁ ଯୋଜନା କରିଛନ୍ତି, ମନ ଆଜି ଉତ୍ଫୁଲ୍ଲିତ, କେତେବେଳେ ଆସିବେ ପ୍ରଭୁ? ସେଇ ଦୋଳ ଗୋବିନ୍ଦ ଦୋଳ ବିମାନ ଚଢ଼ି ଆସୁଥିବେ, ଝୁଲି ଝୁଲି ସବୁ ଦାଣ୍ଡରେ ଠିଆ ହେଉଥିବେ, ଭୋଗ ଖାଉଥିବେ। ବସନ୍ତର ମଳୟ ପବନ ତାଙ୍କୁ ସ୍ପର୍ଶ କରୁଥିବ। ବସନ୍ତର ଯେଉଁ ଫୁଲ ସବୁ ପ୍ରସ୍ଫୁଟିତ ହେଇଛନ୍ତି, ସେଇ ଫୁଲ ସବୁ ଆସି ମାଳ ହୋଇ ପ୍ରଭୁଙ୍କର ବେକରେ ସଜା ହୋଇ ପଡ଼ିଥିବେ। ଫୁଲ ବି କହୁଥିବ, ଆରେ ମୋ ଜୀବନ ଆଜି ସାର୍ଥକ ହେଲା, ବର୍ଷ ବର୍ଷ ଧରି ଅପେକ୍ଷା କରିଛି, କିନ୍ତୁ ପ୍ରଭୁ ଆଜି ଆସିଛନ୍ତି ମୋ ପାଖକୁ। ଦାଣ୍ଡରୁ କିଏ ଫୁଲଟିଏ ଛିଣ୍ଡେଇ ନେଇ ପ୍ରଭୁଙ୍କ ପାଖରେ ଉପହାର ଦେଉଥିବ, ପ୍ରଭୁ କିଛି ମୋ ପାଖରେ ନାହିଁ, ଦୋଳ ବିମାନରେ ପୁଷ୍ପର ମାଲ୍ୟଟିଏ ତମକୁ ମୁଁ ଅର୍ପଣ କରୁଛି ପ୍ରଭୁ। ଏହିପରି ଭାବନା ଆଜି ମନରେ ସମସ୍ତଙ୍କ ସଞ୍ଚାରିତ। ଆଗାମୀ ଅଳ୍ପ ଦିନ ଭିତରେ ଆସୁଛନ୍ତି ଦୋଳ ପୂର୍ଣ୍ଣିମା। ଦୋଳ ଗୋବିନ୍ଦ ପ୍ରଭୁ ଆସିବେ ସାଜସଜା ହୋଇ, ଝୁଲି ଝୁଲି, ହଲି ହଲି, କାନ୍ଧୁଆ ବେକରେ କାନ୍ଧରେ ରହି ଆସିବେ। ସେ କହିବେ, ତୋର ଯେତିକି ଶ୍ରମ ତୁ ମୋତେ ଦେଇଦେ, ମୋର ଯେତିକି ଭଲ ପାଇବା ମୁଁ ତତେ ଦେଇଦେବି। ଏଇ ଆଦଳ ବଦଳ ଦିଆ ନିଆ ଭିତରେ ଭାବ ବିନୋଦିଆ ସେ ଠାକୁର ନା। ତେଣୁ ତାଙ୍କ ପାଖରେ କେବଳ ଭାବର ଆଦାନ ପ୍ରଦାନକୁ ସେ ଦେବାକୁ ଭଲ ପାଆନ୍ତି। ସେ ଚାହାନ୍ତିନି କୌଣସି ପ୍ରକାର କଷ୍ଟତା ମୋତେ ସ୍ୱୀକାର କରି ପୂଜା ଅର୍ଚ୍ଚନା କର, ମୋତେ ନୈବେଦ୍ୟ ଦିଅ, ମୋତେ ଧୂପ ଦୀପ ଦିଅ, ଏ କଥା ସେ ଚାହାନ୍ତି ନାହିଁ। ସେ ଚାହାନ୍ତି ଖାଲି ତୋ ମନର ଟିକେ ପ୍ରେମ ମୋତେ ଦେଇଦେ ନା। ପ୍ରେମର ଠାକୁର ପରା ସିଏ, ରସିକିଆ ଠାକୁର, ସେ ପୁରା ଭାବ ବିନୋଦିଆ ଠାକୁର, ସେ ପୁରା ରସିକ ଶେଖର ଚୂଡ଼ାମଣି। ସବୁ ରସିକ ଶେଖରମାନଙ୍କ ଭିତରେ ସେ ହେଉଛନ୍ତି ଅନ୍ୟତମ, ଯେଉଁଥିପାଇଁ ତାଙ୍କୁ କୁହାଯାଇଛି ଚୌରାଗ୍ର ଗଣ୍ୟଂ ପୁରୁଷଂ ନମାମି। କାହିଁକି ନା ସେ ରସିକ ଠାକୁର ଭାବରେ ପ୍ରେମୀମାନଙ୍କର ମନକୁ ଚୋର କରିକି ନେଇଯାଆନ୍ତି ବୋଲି ସେ ହେଉଛନ୍ତି ରସିକ ମନ ଚିତ୍ତକୁ ହରଣ କରୁଥିବା ଚୋର, ଚୋରମୟ ଠାକୁର, ଯିଏ ପ୍ରେମକୁ ଭାରି ଭଲ ପାଆନ୍ତି, ଯିଏ ଭାରି ଭଲ ପାଆନ୍ତି ଯେ ମୋତେ ଯିଏ ଭଲ ପାଉଛି ମୁଁ ତା ପାଖକୁ ହିଁ ଯିବି, ତାର କଥା ହିଁ ବୁଝିବି, ତାଠାରୁ ହିଁ ମୁଁ ଭାବକୁ ସଞ୍ଚାରଣ କରିବି। ଏଇ ଭାବମୟ ଠାକୁର ଦୋଳଗୋବିନ୍ଦ ଠାକୁର ଆଜି ଦୋଳରେ ବିମାନରେ ଆସିବେ, ସମସ୍ତଙ୍କର ମନର ଚିତ୍ତକୁ ହରଣ କରିବେ, ସମସ୍ତଙ୍କ ପାଖକୁ ଆସିବେ। କାହାକୁ ବା ଭଲ ଲାଗେନି ଦୋଳରେ ଠାକୁର? ଦୋଳେଚ ମାନ ଗୋବିନ୍ଦ, ତାଙ୍କୁ ଦେଖିଲେ ମନର ଯେଉଁ ଭାବନା ଆସେ, ଦୋଳେଚ ମାନ ଗୋବିନ୍ଦ, ତାଙ୍କୁ ଦେଖିଲେ ମନ ଭିତରେ ଯେଉଁ ପ୍ରେରଣା ଆସେ, ମନ ଭିତରେ ଯେଉଁ ପ୍ରକାର ଉତ୍ଫୁଲ୍ଲିତ ଭାବନା ଆସେ, ଆଜି ସେଇ ମନକୁ ଆମେ ଉତ୍ଫୁଲ୍ଲିତ କରି ରଖିବା। କାହିଁକି ନା ଆଗକୁ ଆସୁଛନ୍ତି ଦୋଳଗୋବିନ୍ଦ, ଦୋଳ ଠାକୁର। ଆପଣଙ୍କର ମନ ସେଇ ଦୋଳଗୋବିନ୍ଦ ପ୍ରଭୁଙ୍କ ପାଖରେ ଏମିତି ରାଗିଥାଉ ପ୍ରଭୁ ଆସିବା ପର୍ଯ୍ୟନ୍ତ। ସେଦିନ ଯେତେବେଳେ ଗୋପାଙ୍ଗନାମାନଙ୍କ ସହିତ ପ୍ରଭୁ ଦୋଳରେ ଝୁଲି ଝୁଲି ହୋଲି ଖେଳିବା ପାଇଁ ଯାଉଥିଲେ, ସେ ଯେଉଁ ଭାବନା ଥିଲା, ଗୋପାଙ୍ଗନାମାନେ ପ୍ରଭୁଙ୍କୁ ସଜେଇ ଦେଉଥିଲେ। କାରଣ ପ୍ରଭୁ ପୁରା ବିମାନରେ ବସିବେ, ସବୁଆଡ଼େ ଯିବେ, ସବୁ ଗୋପୀମାନଙ୍କର ପୁରରେ ଯାଇ ପହଞ୍ଚିବେ, ସମସ୍ତଙ୍କ ଭିତରେ ମିଠା ମିଠା କଥା କହିବେ, ପ୍ରଭୁଙ୍କର ପ୍ରେମର ଆଦାନ ପ୍ରଦାନ କରିବେ। ଆଜି ସେଇ ଦୋଳଗୋବିନ୍ଦ ପ୍ରଭୁ ଯେତେବେଳେ ଗୋପାଙ୍ଗନାମାନେ ତାଙ୍କୁ ସଜେଇଥିଲେ ପ୍ରେମର ଠାକୁର କରି, ତାହେଲେ କ'ଣ ଗୋପୀମାନେ ପଳେଇଛନ୍ତି ବୋଲି ଆଉ ହେବନି? ଦୋଳରେ ଦୋଳ ବିମାନ ଆସିବେନି, ପ୍ରଭୁ ଦୋଳଗୋବିନ୍ଦ ତାଙ୍କର ଆବିର୍ଭାବ ହେବନି। ପ୍ରଭୁ କହୁଛନ୍ତି ଗୋପୀମାନେ ହେଉଛି ସିଏ ଗୋପ୍ୟତେ ଇତି ଗୋପୀ, ଯିଏ ତାଙ୍କର ପ୍ରେମର ଭାବନାକୁ ମୋ ପାଖରେ ପ୍ରକାଶ କରିଦିଏ, ମୋ ପାଖରେ କହିଦିଏ ପ୍ରଭୁ ମୁଁ କିଛି ନୁହେଁ, ସବୁ କିଛି ହେଉଛ ତୁମେ। ଆଜି ସେଇ ପ୍ରଭୁଙ୍କର ପରିକଳ୍ପନାରେ ଆମେ ସମସ୍ତେ ନିଜକୁ ଗୋପୀଟିଏ କରି ସଜେଇ ଦେବା। ସେଦିନ ଯେମିତି ଗୋପୀମାନଙ୍କ ଭିତରେ ରାଧାରାଣୀଙ୍କର ସଙ୍ଗରେ, ପ୍ରଭାବତୀଙ୍କର ସଙ୍ଗରେ, ସମସ୍ତ ଗୋପାଙ୍ଗନାମାନଙ୍କ ସଙ୍ଗରେ ପ୍ରଭୁ ତାଙ୍କର ଦୋଳରେ ନିଜେ ଏକ ଉତ୍ସବ ମନେଇଥିଲେ। ଦୋଳରେ ପ୍ରଭୁ ରଙ୍ଗର ଦିଆ ନିଆ କରିଥିଲେ, ଭାବର ରଙ୍ଗ। ଏ ରଙ୍ଗ କୌଣସି ନାଲି ରଙ୍ଗ ନୁହେଁ, ଏ ରଙ୍ଗ କୌଣସି ନୀଳ ରଙ୍ଗ ନୁହେଁ, ଏ ରଙ୍ଗ କୌଣସି ଧଳା ରଙ୍ଗ ନୁହେଁ, ହଳଦିଆ ରଙ୍ଗ ନୁହେଁ, ଏ ରଙ୍ଗ ହେଉଛି ମନରେ ଥିବା ମୋର ପ୍ରେମର ରଙ୍ଗ। ସେ ପ୍ରେମର ରଙ୍ଗରେ ରଙ୍ଗେଇ ଦେବା ପ୍ରଭୁଙ୍କୁ। ଦୋଳ ଗୋବିନ୍ଦ ଦୋଳରେ ଆସିବେ, ବିମାନରେ ବସିବେ, ଆମ ନିକଟରେ, ମୋ ପାଖରେ କିଛି ନଥାଉ ପ୍ରଭୁ, ଯେଉଁ ପ୍ରେମର ରଙ୍ଗ ଟିକେ ମୁଁ ରଖିଛି, ଯେଉଁ ପ୍ରେମର ଭାବନା ମୋ ପାଖରେ ଅଛି, ତମେ ପୁରା ପ୍ରେମିକ ଠାକୁର, ଭାବ ଦିଆନିଆ ଠାକୁର, ସେଇ ଭାବଟିକକୁ ମୁଁ ସଞ୍ଚରି ରଖିଛି। କାରଣ ଆଗକୁ ଆସୁଛନ୍ତି ଦୋଳ ପୂର୍ଣ୍ଣମୀ। ପୂର୍ଣ୍ଣମୀରେ ପ୍ରଭୁଙ୍କର ସହିତ ଯେଉଁ ମିଳନ ହେବ ମୋର, ପୂର୍ଣ୍ଣମୀରେ ପ୍ରଭୁଙ୍କର ସହିତ ସମଗ୍ର ପୃଥିବୀ ଆଜି, ସମଗ୍ର ଧରିତ୍ରୀ ଆଜି ମନରେ ଯେଉଁ ଅସରନ୍ତି ଭାବନା, ପ୍ରଭୁ ମୋର ଆସିବେ, ସେଇ ଭାବନାକୁ ନେଇ ଆମେ ସମସ୍ତେ ସଞ୍ଚରିଥିବା ଏଇ ବସନ୍ତ ଋତୁର କଲ୍ଲୋଳରେ, ଏଇ ବସନ୍ତ ଋତୁର ମଳୟ ପବନ ମୋ ମନ ଭିତରେ ଯେତିକି ସ୍ପର୍ଶର ଭାବନା ଆଣୁଛି, ମୋ ମନ ଭିତରେ ଯେତିକି ଅସରନ୍ତି ଏକ ଉତ୍ଫୁଲ୍ଲିତର ଭାବନା ଆଣୁଛି, ସେଇ ଭାବନାକୁ ମୁଁ କେବଳ ସାଇତି ରଖିବି। ପ୍ରଭୁ ମୋର ଆସିବେ ଦୋଳରେ, ଦୋଳ ଠାକୁର ଆସିବେ କାହା ସହିତ ନା ରାଧାରାଣୀଙ୍କର ସଙ୍ଗରେ ଆସିବେ। ଆଉ ଗୋପୀ ହୋଇ ମୁଁ ପ୍ରଭୁଙ୍କ ସାଙ୍ଗରେ ପ୍ରେମର ରଙ୍ଗକୁ ଦିଆନିଆ କରିବି, ତାଙ୍କୁ ମୋର ପ୍ରେମର ବନ୍ଧନରେ ବାନ୍ଧିବି। ଏଇ ହେଉଛି ଦୋଳ ଠାକୁରଙ୍କର ମହିମା। କାରଣ ପ୍ରଭୁ ସବୁବେଳେ କହନ୍ତି ଯେ ମୁଁ କେବଳ, ମୋତେ କେବଳ ତମେ ଦେଖିବାକୁ ଆସିବ ନାହିଁ, ମୁଁ ପୁରା ତମମାନଙ୍କ ଭିତରୁ ଜଣେ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ମୋର ଅଂଶ ହେଉଛ ତମେ, ମୁଁ ଅଂଶ ହେଲେ ତମେ ହେଉଛ ଅଂଶୀ, ତମେ ଶବ୍ଦ ହେଲେ ମୁଁ ହେଉଛି ଶବ୍ଦ ବ୍ରହ୍ମ। ତେଣୁ ମୋ ଅଂଶୀକୁ ଛାଡ଼ିକି କ'ଣ ମୁଁ କୁଆଡ଼େ ଯାଇପାରିବି? ପ୍ରତ୍ୟେକ ଦିନ, ପ୍ରତ୍ୟେକ ପର୍ବରେ, ପ୍ରତ୍ୟେକ ଉତ୍ସବରେ ମୁଁ ପୁରା ତମ ସାଥିରେ ଥାଏ। କାରଣ ମୋର ଦିଆ ନିଆ ଭାବ ହେଉଛି ସବୁଠାରୁ ଅଧିକ। ସେଇ ପ୍ରଭୁ ଆସିବେ ଦୋଳ ଠାକୁର ଦୋଳ ବିମାନରେ ଚଢ଼ି। ଆମେ ମନରେ ସେ ଆନନ୍ଦ, ସେ ଭାବନା, ସେ ଭକ୍ତି, ସେ ପ୍ରେମ ସବୁକିଛିକି ସାଇତି ରଖିଥିବା। କାରଣ କେବଳ ଭକ୍ତି କରିବି ତ ପ୍ରଭୁଙ୍କର ପାଦ ତଳେ ମୋର ମନକୁ ଅଜାଡ଼ି ଦେବି। କେବଳ ପ୍ରେମ କରିବି ତ ଏ ସଂସାରକୁ ପ୍ରେମ କରିବିନି, ପ୍ରେମ କରିବି ତ ସେଇ ବାଳମୁକୁନ୍ଦ କଳା ଠାକୁର, ତାଙ୍କୁ ହିଁ ପ୍ରେମ କରିବି। କାରଣ ତାଙ୍କ ପାଖରେ ସର୍ବସ୍ୱକୁ ଅଜାଡ଼ି ଦେଲେ ସିଏ ଯେଉଁ ପ୍ରେମିକ ଠାକୁର ଭାବେ କୁଣ୍ଢେଇ ନିଅନ୍ତି, କୋଳେଇ ନିଅନ୍ତି, ଆଗକୁ ଯିବା ପାଇଁ ମାର୍ଗ ଦେଖାନ୍ତି, ଆଜି ସେଇ ଠାକୁରଙ୍କର ଆବିର୍ଭାବ ହେବ। ମନରେ ସଞ୍ଚରିତ ହେଇଯାଉ ସମସ୍ତଙ୍କ ପ୍ରାଣରେ ସେଇ ଗୋଟିଏ ଭାବନା, ଠାକୁର ମୋର ଆସିବେ, ତାଙ୍କ ସହିତ ମୁଁ ଝୁଲିବି, ସିଏ ମୋ ସହିତ ଝୁଲିବେ, ତାଙ୍କ ସହିତ ମୁଁ ବସିବି, ସିଏ ମୋ ସହିତ ବସିବେ, ତାଙ୍କୁ ମୋ କାନ୍ଧରେ ମୁଁ ବୁହାଇବି, ଆଉ ସିଏ ମୋ କାନ୍ଧ ଉପରେ କହୁଥିବେ ଯେ ତୁ ହେଉଛୁ ମୋର, ମୁଁ ହେଉଛି ତୋର। ଏହିପରି ପରିକଳ୍ପନାରେ ମନକୁ ସଜାଡ଼ି ରଖିଥିବା। ଆଗକୁ ଆସୁଛି ଦୋଳ, ଦୋଳରେ ଦୋଳ ଗୋବିନ୍ଦ, ତାଙ୍କୁ ଦର୍ଶନ କରିବା, ଏ ନେତ୍ରକୁ ପବିତ୍ର କରିବା, ଏ ନେତ୍ରକୁ ପବିତ୍ର କରି ତାଙ୍କର ଗାଥାମାନ, ତାଙ୍କର ଗୁଣମାନ, ତାଙ୍କର ଲୀଳାମାନ ସବୁ ଶ୍ରବଣ କରିବା। ଆଗକୁ ସେଇ ପ୍ରଭୁଙ୍କର ଲୀଳା ଗାଥାକୁ ଶ୍ରବଣ କରି ମୋ ମନକୁ ଉତ୍ଫୁଲ୍ଲିତ କରି ରଖିଥିବି ଯେ କିପରି ଭାବରେ ମୁଁ ପ୍ରଭୁଙ୍କର ଦର୍ଶନ ପାଇବି। ପ୍ରଭୁଙ୍କର ଦର୍ଶନ ଦେଲେ ଏ ସାମାନ୍ୟ ଆଖିର ପରଳ ଥିବା ଆଖି, ତା ଦେହରେ କ'ଣ ପ୍ରଭୁ ଦର୍ଶନ ଦିଅନ୍ତି? ଯେତେବେଳେ ମୁଁ ପ୍ରେମର ଚକ୍ଷୁରେ ତାଙ୍କୁ ଚାହିଁବି, ଏ ବସନ୍ତ ଋତୁର ଆଗମନରେ ତାଙ୍କୁ ତାଙ୍କର ମୋ ଦେହରେ ଯେଉଁ ବସନ୍ତର ସ୍ପର୍ଶ, ବସନ୍ତ ପବନର ଯେଉଁ ସ୍ପର୍ଶ, ସେଇ ସ୍ପର୍ଶରେ ମୁଁ ଆଜି ସେଇ ଦୋଳଗୋବିନ୍ଦ ପ୍ରଭୁଙ୍କୁ ଆଜି ଅପେକ୍ଷା କରିବି, କେତେବେଳେ ଆସିବେ ପ୍ରଭୁ ଦୋଳପୁନେଇ ଆଗକୁ ଆସିବେ, ମୋ ପାଖରେ ମିଶିବେ, ଭକ୍ତମାନଙ୍କ ସାଙ୍ଗରେ ମିଶିବେ, ପ୍ରେମୀମାନଙ୍କ ସାଙ୍ଗରେ ମିଶିବେ। ତେଣୁ ସମସ୍ତେ ଅପେକ୍ଷା କରିବା ସେଇ ଶୁଭ ମୁହୂର୍ତ୍ତକୁ, ଯେତେବେଳେ ପ୍ରଭୁ ଦୋଳ ବିମାନରେ ବସିଥିବେ ଆଉ ଆମେ ସବୁ ତାଙ୍କୁ ଡାକୁଥିବୁ, ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ଆମର ରକ୍ଷାକର୍ତ୍ତା, କେବଳ ପ୍ରେମ ଟିକେ ମୋ ଭିତରେ ଦିଅନ୍ତୁ, କେବଳ ପ୍ରେମର ଭାବ ସଞ୍ଚାର କରନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଲାଣି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେଇ ରସିକ ଶିରୋମଣିଙ୍କର କେମିତି ଭାବରେ ସେ ଆମକୁ ବାନ୍ଧୁଛନ୍ତି, ବିଭିନ୍ନ ଲୀଳାମାନ ତାଙ୍କର ଶ୍ରବଣ କରିବା। ଆଜି ତ ସମୟ ହେଲାଣି, ଆଜି ରହୁଛି, ନମସ୍କାର।